ଗତ ବର୍ଷ ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ, ନେପାଳ ଦେଶକୁ ଯାଇଥିଲୁ। କାଠମାଣ୍ଡୁ ବୋଲି ଗୋଟେ ବଡ ସହର ରାଜଧାନୀ ଅଛି। ସେଠି ଗୋଟେ ବିଖ୍ୟାତ ମନ୍ଦିର ଅଛି। ଆଉ ଭାରତର ସବୁ ବଡ ବଡ ଯେତେ ବି ଲୋକ ନେପାଳକୁ ଯିବେ, ସେଇ ମନ୍ଦିରକୁ ଯାଇକି ମାଥା ଟେକିକିରି ଆସିବେ। ସେଟା ହଉଛି ବହୁତ ବଡ ମନ୍ଦିର, ଗୋଟେ ତୀର୍ଥ ସ୍ଥାନ। ହେଲେ ଆମେ ଭାରତୀୟ ଲୋକ ତ ସେଇ ଜାଗାକୁ ଯାଇଛୁ। ତ ଆମର କିଛି ଲୋକ ଆମକୁ ସଜେଷ୍ଟ କଲେ, ଆଜ୍ଞା ସେଇ ଜାଗାକୁ ନ ଗଲେ କେମିତି ହବ, ଚାଲନ୍ତୁ ସେଇ ଜାଗାକୁ ଯିବା। ଆମେ ବି କହିଲୁ ହଉ ଚାଲ, ଯିବାର ତ ଇଚ୍ଛା ନାହିଁ ଯେ ତଥାପି ଯିବା। ଗଲୁ ଆଜ୍ଞା, ବହୁତ ବଡ ମନ୍ଦିର ପ୍ରାଙ୍ଗଣ, ବହୁତ ଗାଡି ଆସୁଛି ଯାଉଛି, କେତେ ଦେଶୀ ବିଦେଶୀ ପର୍ଯ୍ୟଟକ ମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଗାଡି ମୋଟର ନେଇକି ଆସୁଛନ୍ତି। ଆମେ ବି ଯାଇକି ପହଞ୍ଚିଲୁ। ହେଲେ ତାର ଭିତରକୁ ଗଲା ବେଳକୁ ଟିକେ ଟିକେ ଧୀରେ ଧୀରେ ପାଖକୁ ପାଖକୁ ଗଲା ବେଳକୁ ବାହାରେ ଲେଖା ହେଇଛି, ଏଇ ମନ୍ଦିରରେ ଖ୍ରୀଷ୍ଟିଆନ ମାନେ, ମୁସଲିମ ମାନେ, ବୁଦ୍ଧିଷ୍ଟ ମାନେ, ଜୈନ ମାନେ, ଶିଖ ମାନେ, ବିଦେଶୀ ମାନେ ଆଉ ୟୁରୋପୀୟ ମାନଙ୍କୁ ପ୍ରବେଶ ନିଷେଧ। ଆହା, ଏତେ ଦୂରରୁ ଗଲୁ, ଆମକୁ ତ ଭିତରେ ପଶିବାକୁ ଦେବେ ନାହିଁ। ମନରେ ବଡ ଦୁଃଖ ହେଇଗଲା। କହିଲେ ଆରେ ଏତେ ବଡ ଜଗତର ଈଶ୍ୱର ଠାକୁର ବୋଲି ବୋଲାଉଛନ୍ତି, ତାଙ୍କ ପାଖକୁ ଗଲାବେଳେ ଖାଲି ଗୋଟେ ଧର୍ମର ଲୋକ ଆଗେ ଯିବେ, କେମିତି ସେଟା ହବ ଆଜ୍ଞା? ଆମ ଓଡିଶାରେ ମଧ୍ୟ ସେମିତି ଘଟଣା ଅଛି, ଆପଣମାନେ ଜାଣିଛନ୍ତି। ଓଡିଶାର ବଡ ଦେଉଳକୁ ଯାଆନ୍ତୁ, ବଡ ଦେଉଳ ପାଖରେ ସିଂହ ଦ୍ୱାରରେ ଗୋଟେ ଲେଖା ହେଇଛି, କେବଳ ରକ୍ଷଣଶୀଳ ହିନ୍ଦୁମାନେ ପ୍ରବେଶ କରିବେ, ତା ଭିତରକୁ ଅନ୍ୟମାନେ ପ୍ରବେଶ କରିପାରିବେ। ତମେ ବାହାରେ ନାଚୁଥାଅ, ବାହାରେ ଡେଉଁଥାଅ, ଭିତରକୁ ଯିବାକୁ ଦେବୁ ନାହିଁ। ଆଜ୍ଞା ଈଶ୍ୱର କାହାକୁ ବାରଣ କରନ୍ତି ନାହିଁ, ଈଶ୍ୱର କାହାକୁ ମନା କରନ୍ତି ନାହିଁ। ଈଶ୍ୱରଙ୍କ ଛାମୁକୁ ଯିବା ପାଇଁ କାହାକୁ ମନା ନାହିଁ। ଯେ ଭକ୍ତି କରେ, ଯେ ବିଶ୍ୱାସ କରେ, ତା ପାଇଁ କୌଣସି ବିଷୟର ବାଧା ନାହିଁ। ଈଶ୍ୱର ଭକ୍ତିରେ ମିଳନ୍ତି। ଆପଣ କିଏ, କୋଉ ଜାତିର, କୋଉ ଧର୍ମର, କୋଉ ଭାଷାର, କୋଉ ଦେଶର, କୋଉ କଣ ସମ୍ପ୍ରଦାୟର, ସେଇଟା ଈଶ୍ୱରଙ୍କୁ ଫରକ ପଡେ ନାହିଁ, କାରଣ ଈଶ୍ୱର ସମସ୍ତଙ୍କର ଈଶ୍ୱର ଅଟନ୍ତି। ହାଲେଲୁୟା। ସେ ସମସ୍ତଙ୍କର ଈଶ୍ୱର, ଆମ ସମସ୍ତଙ୍କର ଏକ ପିତା, ଆମ ସମସ୍ତଙ୍କର ଏକ ଈଶ୍ୱର। ସେ ସମସ୍ତ ମାନବ ଜାତିର ସୃଷ୍ଟିକର୍ତ୍ତା ଅଟନ୍ତି। ସେ କାହାର ପକ୍ଷପାତ କରନ୍ତି ନାହିଁ। ତାହାଙ୍କ ଛାମୁକୁ ଯିବା ପାଇଁ କାହାକୁ ବାରଣ ନାହିଁ। କିନ୍ତୁ ଗଲାବେଳେ କେମିତି ଯିବେ? ବିଶ୍ୱାସରେ ଯିବାକୁ ପଡିବ। ହାଲେଲୁୟା। ବିଶ୍ୱାସ ବୋଲି କହିଲେ କଣ? ଶାସ୍ତ୍ରରେ ଲେଖାଯାଏ ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ଗୋଟେ ପ୍ରତ୍ୟାଶିତ ବୋଲେ ଆଶା କରୁଥିବା ବିଷୟର ମୂଳଭୂମି। ମୁଁ ଏଇଟା ପାଇବି, ମୁଁ ଏଇଟା ଆଶୀର୍ବାଦ ପାଇବି ବୋଲି ଯୋଉ ଆଶା, ସେଇ ଆଶାର ମୂଳଭୂମି। ବିଶ୍ୱାସ ଥିଲେ ପାଇବ। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ, ଦେଖା ସିନା ଯାଉ ନାହିଁ କିନ୍ତୁ ଅଛନ୍ତି, ନିଶ୍ଚିତ ଜ୍ଞାନ। ହାଲେଲୁୟା। ଈଶ୍ୱରଙ୍କ ଛାମୁକୁ ଯିବା ପାଇଁ ବିଶ୍ୱାସ ଦରକାର। ଗୋଟେ ଦିନର କଥା କହୁଛି, ଅନୁଗୁଳ ସହରରେ ଏମିତି ଗୋଟେ ସଭା ହଉଥିଲା। ଅନୁଗୁଳ ସହରରେ ଏମିତି ଗୋଟେ ଖୋଲା ମଞ୍ଚରେ ସଭା ହଉଥିଲା। ଆଉ ସେ ସଭା ଆରମ୍ଭ ହେଇଯାଇଛି, ବାକ୍ୟ ପ୍ରଚାର ଆରମ୍ଭ ହେଇଯାଇଛି। ବାକ୍ୟ ପ୍ରଚାର କରିବାର କିଛି ମୁହୂର୍ତ୍ତ ପରେ 5 ମିନିଟ 10 ମିନିଟ ପ୍ରଚାର ଚାଲିଛି, ପ୍ରଚାର ଆରମ୍ଭ ହେଇଗଲାଣି। ସେତେବେଳକୁ ଗୋଟେ ଘଟଣା ଘଟିଲା। ଅଚାନକ ଆମେ ଦେଖୁଛୁ, ମୁଁ ପ୍ରଚାର କରୁଛି ଷ୍ଟେଜରେ ଠିଆ ହେଇକିରି, ମୁଁ ଦେଖୁଛି ସାମ୍ନାରେ ଆସି ଗୋଟେ ଅଟୋ ରିକ୍ସା ଠିଆ ହେଇଗଲା। ଆଉ ଅଟୋ ରିକ୍ସା ଭିତରୁ କିଛି ଲୋକ ଓହ୍ଲେଇଲେ, 4-5 ଜଣ ଲୋକ। ଆଉ ଗୋଟେ ଲୋକକୁ ଏମିତି ବୋହି ବୋହି ଆଣିଲେ। ଦେଖିଲା ବେଳକୁ ମନେ ହଉଥିଲା ଯେ ଲୋକଟା ବୋଧେ ମରିଯାଇଛି। ମଢକୁ ଆଣିଲା ପରେ ଆଣିଲେ ଆଜ୍ଞା, ଆଉ ଆଣିକି ଷ୍ଟେଜ ସାମ୍ନାରେ ଥୋଇଦେଲେ। ମୁଁ ତାକୁ ପ୍ରଚାର କରୁଛି, କିନ୍ତୁ ତାକୁ ଦେଖୁଛି, ମତେ ଲାଗିଲା ଏଟା ମଢଟା ନା ମରିବାକୁ ଯାଉଛି, କିଛି ବୁଝା ପଡୁନଥିଲା। ମୋ ମନରେ ଟିକେ ଦ୍ୱନ୍ଦ୍ୱ ଆସିଗଲା, ମୋ ମନରେ ବି ଟିକେ ଭୟ ଆସିଗଲା। କଣ ପ୍ରଭୁ, ୟାକୁ ଆଣିବାର ଉଦ୍ଦେଶ୍ୟ କଣ? ଏମାନେ ୟାକୁ ସାମ୍ନାକୁ ଆଣିକି ରଖୁଛନ୍ତି, କଣ ଚାହୁଁଛନ୍ତି? ମୋ ମନ ଭିତରେ ଟିକେ ଦ୍ୱନ୍ଦ୍ୱ ଚାଲିଛି। ସେତେବେଳେ ପବିତ୍ର ଆତ୍ମା କଥା କହିଲେ। ହାଲେଲୁୟା। କି କଥା କହିଲେ? ପବିତ୍ର ଆତ୍ମା କଥା କହିଲେ। ଅନ୍ତର ଭିତରେ ପବିତ୍ର ଆତ୍ମା କଥା କହନ୍ତି। ଅନ୍ତର ଭିତରେ ପବିତ୍ର ଆତ୍ମା କଥା କହି କହିଲେ, ବାବୁରେ, ଏମାନେ ୟାକୁ ତୋ ପାଖକୁ ଆଣି ନାହାନ୍ତି। ହାଲେଲୁୟା। ମୁଇଁ ଭାବୁଥିଲି ମୋ ପାଖକୁ ଆଣିଲେ ପରା ଏବେ ମତେ ପଚାରିବେ ମୁଁ କଣ କରିବି। ମୁଁ କହିଲି, ତୁ କାହିଁକି ଏତେ ବ୍ୟସ୍ତ ହଉଛୁ? ତୋ ପାଖକୁ ଆଣିଛନ୍ତି କି? ଏମାନେ ତୋ ପାଖକୁ ଆଣି ନାହାନ୍ତି, ଏମାନେ ମୋ ପାଖକୁ ଆଣିଛନ୍ତି। ବୋଲେ ୟେଶୁ ମସିହ କି। ଏମାନେ ତୋ ପାଖକୁ ଆଣି ନାହାନ୍ତି, ଏମାନେ ମୋ ପାଖକୁ ଆଣିଛନ୍ତି ବୋଲି ଆତ୍ମା ମୋ ଅନ୍ତରେ କହିଦେଲାରୁ ମୋ ଭିତରେ ଯୋଉ ସାହସ ଆସିଲା କୁହନ୍ତରେ, ମୁଁ କହିଲି ଭଲ କଲ ୟାକୁ ଆଣିଲ ଏଠି। ୟାକୁ ତମେ ମୋ ପାଖକୁ ଆଣିନାହ, ୟାକୁ ତ ପ୍ରଭୁଙ୍କ ପାଖକୁ ନେଇକିରି ଆସିଛ। ହାଲେଲୁୟା। ବାକ୍ୟ ଲେଖା ଅଛି।
ତାହାଙ୍କ ଛାମୁକୁ ଆସିବା ଲୋକର ବିଶ୍ୱାସ କରିବା ଆବଶ୍ୟକ। ପ୍ରଭୁଙ୍କ ଛାମୁକୁ ଆସିଲେ କଣ ହୁଏ ଶୁଣନ୍ତୁ। ମନୁଷ୍ୟ ଛାମୁକୁ ଗଲେ କିଛି ପାଇବେ ନାହିଁ, ମଣିଷ ପାଖକୁ ଗଲେ କିଛି ପାଇବେ ନାହିଁ, କିନ୍ତୁ ପ୍ରଭୁଙ୍କ ଛାମୁକୁ ଗଲେ ପୁରସ୍କାର ରଖା ହେଇଛି। ବୋଲ ୟେଶୁ ମସିହ କି। ଆଜି କେତେ ଲୋକଙ୍କୁ ପୁରସ୍କାର ଦରକାର? ଆଜି ମଣିଷ ଛାମୁକୁ ଆସିନାହିଁ, ମୁଁ ପ୍ରଭୁଙ୍କ ଛାମୁକୁ ଆସିଛି ବୋଲି ମନେ ମନେ ବିଶ୍ୱାସ କର। ହାଲେଲୁୟା। ଆଜି ଯୋଉ ଆସିଛି ମୁଁ ଏଇଟା ମଣିଷ ପାଖକୁ ନାହିଁ, କାହା ପାଖକୁ ଆସିଛି? ପ୍ରଭୁଙ୍କ ପାଖକୁ ଆସିଛି। ତେବେ ପ୍ରଭୁ ମତେ ପୁରସ୍କାର ଦେବେ। ଆଜ୍ଞା, ସେଇଦିନ ଏମିତି ଘଟଣା ଘଟିଲା, ଯାହାକୁ ଆଣିଥିଲେ ସିଏ କିଏ, ତାର ବ୍ୟାକଗ୍ରାଉଣ୍ଡ କଣ, ତାର କାହାଣୀ କଣ, ପରବର୍ତ୍ତୀ ସମୟରେ ଜଣା ପଡିଲା। ସେଇଦିନ ଘଟଣାଟା କଣ ହେଇଛି ଟିକେ କହିଦଉଛୁ ଶୁଣନ୍ତୁ। ସେଇ ବ୍ୟକ୍ତିଙ୍କର ନାମ ଥିଲା ଶଙ୍କର ଷଡଙ୍ଗୀ। କଣ ଥିଲା ନା? ତାହେଲେ ପକ୍କା ଖ୍ରୀଷ୍ଟିଆନ ଲୋକ ଆଗା ନାଇଁ କି? ନାଇଁ, କି ଲୋକ ହେଇଥିବେ? କଞ୍ଚା ବ୍ରାହ୍ମଣ। ନାମରୁ ତ ଜଣା ପଡିଯାଉଛି। ହେଲେ ସିଏ ପୁଣି ଯୀଶୁଙ୍କ ସାମ୍ନାକୁ କେମିତି ଆସିପାରନ୍ତି? ଏଥିରୁ କଣ ପ୍ରମାଣିତ ହଉଛି ଯେ ଯୀଶୁଙ୍କ ନିକଟକୁ ଯିବା ପାଇଁ ଜାତି, ଧର୍ମ, ବର୍ଣ୍ଣ, କୂଳ, କୁଟୁମ୍ବର କିଛି ବାଧା ନାହିଁ। ଯେ କେହି ପ୍ରଭୁଙ୍କ ପାଖକୁ ଆସିପାରିବ, ଆପଣ ଯାହାକୁ ବି ପ୍ରଭୁଙ୍କ ନିକଟକୁ ନେଇ ଆସିପାରିବେ। କେବଳ ଗୋଟିଏ ସର୍ତ୍ତ, କଣ? ବିଶ୍ୱାସରେ ଆସିବାକୁ ପଡିବ। ହାଲେଲୁୟା। କେମିତି ଆସିବାକୁ ପଡିବ? ସେଇଦିନ ପ୍ରଭାତରେ କଣ ହେଇଛି, ଏଇ ବ୍ୟକ୍ତିଙ୍କୁ ନେଇକି ଆସିଲେ। ତାଙ୍କର ନାମ ଥିଲା ଶଙ୍କର ଷଡଙ୍ଗୀ। ଆଜ୍ଞା, ଘଟଣା କଣ ହେଇଛି, ଏଇ ବ୍ୟକ୍ତି ଅନେକ ଦିନର ବିମାର ଥିଲେ। ଇଏ ଗୋଟେ କମ୍ପାନୀରେ କାମ କରୁଥିଲେ ଆଉ ଭଲ ଦରମା ପାଉଥିଲେ। ବହୁତ ଦିନର ବିମାର ହେଇଗଲେ ଆଉ ତାଙ୍କୁ ଭୁବନେଶ୍ୱରରେ ଗୋଟେ ଆପୋଲୋ ହସ୍ପିଟାଲ ଅଛି। ଅଛି କି? ମୁଁ ଜାଣିନାହିଁ, ଅଛି କି ନାହିଁ? ଅଛି। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲ ତାଙ୍କୁ ଆଡମିଟ କରାହେଇଥିଲା। ଅନେକ ମାସ ଟ୍ରିଟମେଣ୍ଟ କଲା ପରେ କୌଣସି ଔଷଧ କାମ ଦେଲା ନାହିଁ। ଏବେ ତାଙ୍କୁ ସାଲାଇନ ଦେଲେ ସାଲାଇନ ଯାଉନାହିଁ, ଇଞ୍ଜେକ୍ସନ ଦେଲେ ଇଞ୍ଜେକ୍ସନ ଯାଉନାହିଁ, ତାଙ୍କର ପାଟି ପଟୁଆ ଖାଇ ପାରୁନାହାନ୍ତି ନା, ତାଙ୍କୁ କଣ ପାଇପ୍ ଦ୍ୱାରା ଖାଦ୍ୟ ଦିଆଯାଉଛି। ତାଙ୍କର ରକ୍ତ ପଏଜନ ହେଇଗଲାଣି, ତାଙ୍କ ନର୍ଭସ ସିଷ୍ଟମ ଖରାପ ହେଇଗଲାଣି, କିଡନୀ ଫେଲିଓର ହେଇଗଲାଣି, ଲିଭର ଡ୍ୟାମେଜ ହେଇଗଲାଣି, ହାର୍ଟରେ ଆଉ ପମ୍ପିଂ ର କ୍ୟାପାସିଟି ନାହିଁ, ଆଉ ଦେହରେ ତାଙ୍କର ଅନ୍ତ ନଳୀ ଯୋଉଟା ଡାଇଜେଷ୍ଟିଭ ସିଷ୍ଟମ ସେଟା ବି ପଏଜନ ହେଇଗଲାଣି। ଆଉ କଣ ରହିଲା? ଡାକ୍ତରମାନେ କହିଲେ, ବାବୁ ୟାକୁ ନେଇଯାଅ, ଇଏ ଆଉ ବଞ୍ଚିବ ନାହିଁ, ଅଳ୍ପ ଦିନ ଭିତରେ, ଗୋଟେ ଦୁଇ ଦିନ ଭିତରେ ମରିଯିବ, ନେଇଯାଅ। ତାକୁ ହସ୍ପିଟାଲରୁ ବାହାର କରିଦେଲେ। ଭୁବନେଶ୍ୱରରେ ଆପୋଲୋ ହସ୍ପିଟାଲ ତାକୁ ବାହାର କରିଦେଲା। ବାହାର କରିଦେଲା ପରେ ମଣିଷ ମନ ତ ମୋହମାୟାରେ ଜଡ଼ିତ। ତାଙ୍କ ନିଜ ଲୋକ କହିଲେ, ନାଇଁ ନାଇଁ, କେମିତି ଛାଡ଼ିବା, ଆଉ ଗୋଟେ ହସ୍ପିଟାଲ ନେଇଯିବା। ସେଠୁ ନେଇଗଲେ ହାଇଟେକ୍ ବୋଲି ଗୋଟେ ହସ୍ପିଟାଲ ପୁଣି ଅଛି। ଅଛି କି? ମୁଁ ଜାଣିନି, ଆପଣ ତ ଜାଣିଥିବେ। ହାଇଟେକ୍ ହସ୍ପିଟାଲକୁ ନେଇଗଲେ। ହାଇଟେକ୍ ବାଲା ଦେଖିଲେ ରିପୋର୍ଟ ସବୁ ଆପୋଲୋର, କହିଲେ ନାଇଁ, ୟାକୁ ଏଠି କିଛି କରିବ, ନେଇଯାଅ, ଇଏ ଆଉ ବେଶୀ ସମୟ ବଞ୍ଚିଲା ପରି ଲାଗୁନାହିଁ, ବେଶୀ ହେଲେ 24 ଘଣ୍ଟା ଭିତରେ ସରିଯିବ। ଏମାନେ ବଡ ବ୍ୟସ୍ତ ବିବ୍ରତ ହେଇକିରି ସେଠୁ ଉଠେଇକି ଆଣିଲେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ, ସରକାରୀ ହସ୍ପିଟାଲ। ସରକାରୀ ହସ୍ପିଟାଲ ବାଲେ ବାହାରେ ପକେଇଦେଲେ, କହିଲେ ବାବୁ ନେଇଯାଅ, ଏତେ ବଡ ବଡ ହସ୍ପିଟାଲ ହେଲାନି, ସରକାରୀ ହସ୍ପିଟାଲ କଣ, ନେଇଯାଅ। ସେଠୁ ତାଙ୍କ ମନରେ ଭାଳେଣି ପଡିଲା, କୁଆଡେ ନେବା, କଣ କରିବା, ଲୋକ ହଉଛନ୍ତି ଅନୁଗୁଳର, ଏବେ ଅଛନ୍ତି ଭୁବନେଶ୍ୱରରେ। ସେତେବେଳେ ଭାବିଲେ କୁଆଡେ ନେବାରେ ବାବୁ? ଘର ଅଧା ଲୋକ କହିଲେ ଡାକ୍ତର ବାବୁ ତ କହିସାରିଲେଣି 24 ଘଣ୍ଟା ଭିତରେ ମରିଯିବ, ଏଇଠି ଅଟକି ଯାଅ, ଆଉ ମରିଗଲେ ପୁରୀ ସ୍ୱର୍ଗ ଦ୍ୱାର ନେଇଯିବା। କୁଆଡେ? ପୁରୀ ସ୍ୱର୍ଗ ଦ୍ୱାର ନେଇଯିବ। ସେଟା ସ୍ୱର୍ଗକୁ ଯିବାର ଦ୍ୱାର, ସେଠି ଗଲେ କେହି ଫେରନ୍ତି ନାହିଁ, ସ୍ୱର୍ଗକୁ ଯାଆନ୍ତି ନାହିଁ କି କୁଆଡେ ଯାଆନ୍ତି ନାହିଁ, ସେଠି ଏକା ପାଉଁଶ ହେଇଯାଏ। ସ୍ୱର୍ଗ ଦ୍ୱାର ବୋଲି କହିଲେ ଶମଶାନ ଘାଟ। ସ୍ୱର୍ଗ ଦ୍ୱାର ନେଇଯିବା ନା ଇଆଡେ ନେଇଯିବା, ଗାଁକୁ ନେଇଯିବା, ଆଉ ଅନୁଗୁଳରେ ତାକୁ ପଞ୍ଚତତ୍ତ୍ୱରେ ବିଲୀନ କରିବା ବୋଲି ଭାବୁଛନ୍ତି। ଶେଷରେ କଣ ହେଲା? ଗାଁକୁ ନାଇଁ ନାଇଁ ନାଇଁ, ତାକୁ ଆମ ଘରକୁ ନେଇଯିବା, ଯାହା ହବ ଦେଖାଯିବ। ସେତେବେଳେ ତାଙ୍କରି ଭିତରେ ଗୋଟିଏ ବ୍ରାହ୍ମଣ ଝିଅ, ଯିଏ ପ୍ରଭୁ ଯୀଶୁଙ୍କର ପରିଚୟ ପାଇଥିଲା, ସିଏ ତାଙ୍କୁ କହିଲା, ଭାଇନା, ଏତେ ସବୁଆଡେ ବୁଲିଲ, ଏତେ ଏତେ ଜାଗା ଗଲ, ଏତେ ପୂଜା ପାଠ କଲ, ଏତେ ଦାନ ପୁଣ୍ୟ କଲ, ବ୍ରତ ଉପବାସ କଲ, ଏତେ ଚିକିତ୍ସା କରେଇଲ, ଟଙ୍କା ସାରିଲ, ସବୁ କଲ, କିଛି ହେଲା ନାହିଁ, ଆଉ ଗୋଟେ ଜିନିଷ ଟିକେ କରିକି ଦେଖ କଣ ହବ। କହିଲେ କଣ? ଟିକେ ପ୍ରଭୁ ଯୀଶୁଙ୍କ ଠାରେ ପ୍ରାର୍ଥନା କରୁନ। ସେମାନେ ବହୁତ ରାଗିଗଲେ, କହିଲେ କଣ ତୁ ଆମକୁ ଖ୍ରୀଷ୍ଟାନୀ କରିଦେବୁ, କଣ ଭାବିଛୁ ତୁ? ଆମର 33 କୋଟି ଦେବତା ଉଣା ପଡିଗଲେ କି ଆଉ ଗୋଟେ ବିଦେଶୀ ଦେବତା ପାଖରେ ପ୍ରାର୍ଥନା କରିବୁ? ନାଇଁ ନାଇଁ, ହବ ନାଇଁ, ଚାଲ ୟାକୁ ଘରକୁ ନେଇଯାଅ। ଉଠି ଉଠି ଘରକୁ ନେବା ପାଇଁ ଆସିଲେ। ଆସିକିରି ଅନୁଗୁଳ ବସଷ୍ଟାଣ୍ଡରେ ଓହ୍ଲେଇଲେ, ଆଉ ସେଠୁ ଅଟୋ ରିକ୍ସାରେ ବସିକି ଯାଉଛନ୍ତି। ସେଇ ବାଟ ଦେଇକି ତାଙ୍କ ଘରର ରାସ୍ତା। ଯାଉ ଯାଉ ଅଟୋ ରିକ୍ସାରେ ବସିଛନ୍ତି, ସେ ପାଖରେ ଆସିଲା ବେଳକୁ ସଭାର ପ୍ରଭୁଙ୍କର ବାଣୀ ସେ ଝିଅର କାନରେ ବାଜିଗଲା। ଆରେ ଦେଖ, ଏଇ ପାଖରେ ପ୍ରଭୁଙ୍କର ହଉଛି। ଅଟୋ ବାଲା ଭାଇନା କହିଲେ, ଭାଇନା, ଅଟୋ ଟିକେ ଇଆଡେ ମୋଡି ଦିଅ, ଚାଲ ସଭାସ୍ଥଳକୁ। ସେମାନେ କହିଲେ, କଣ କିଲୋ, କୁଆଡେ ନଉଛୁ? ଆରେ ଭାଇନା, ସବୁଆଡେ ତ ନେଲ, ଏଇଠି ଏବେ ଟିକେ ଦେଖେଇ ଦେଇକି ଯିବା ଚାଲ। ସେମାନେ ଆଉ ମନା କଲେନି, ସେ ଯାହା କହୁଛୁ କହୁ, ଚାଲ ଯିବା ବୋଲି ନେଇକିରି ଆସିଲେ। ଆଜ୍ଞା, ସେମିତି ଅଟୋ ଠିଆ ହେଲା, ତାକୁ ଉଠେଇ ଉଠେଇ ଆଣିଲେ ଆଉ ମଞ୍ଚ ସାମ୍ନାରେ ଶୁଏଇଦେଲେ। ପବିତ୍ର ଆତ୍ମା ମତେ କହିଛନ୍ତି, ଏବେ ୟାକୁ ତୋ ପାଖକୁ ଆଣିନାହାନ୍ତି ରେ ବାବୁ, ୟାକୁ ମୋ ପାଖକୁ ଆଣିଛନ୍ତି। ହାଲେଲୁୟା। ମତେ ଜଣା ନାହିଁ ତାର ପଛର କାହାଣୀ କଣ। ମୁଁ ତାଙ୍କୁ କହିଲି, ତମେ ମନୁଷ୍ୟ ପାଖକୁ ନୁହେଁ, ପ୍ରଭୁଙ୍କ ପାଖକୁ ଆଣିଛ, ଆମେ ୟା ପାଇଁ ପ୍ରାର୍ଥନା କରିବୁ। ଆଉ ସେତେବେଳେ ଗୋଟେ କଥା ବିଶ୍ୱାସରେ ମୋ ମୁହଁରୁ ବାହାରିଗଲା। ମୁଁ କହିଲି, ଏବେ ତାକୁ ଉଠେଇ ଉଠେଇ ଆଣିଛ, କିନ୍ତୁ ପ୍ରଭୁ ଚାହିଁଲେ ସେ ଏଠୁ ନିଜେ ଚାଲି ଚାଲିକିରି ଯିବ। ହାଲେଲୁୟା। ତମେ ତାକୁ ଉଠେଇ ଉଠେଇକିରି ଆଣିଛ, କିନ୍ତୁ ପ୍ରଭୁଙ୍କ ପାଖକୁ ଆଣିଛ, ପ୍ରଭୁ ଚାହିଁଲେ ସେଇଠୁ ନିଜେ ଚାଲି ଚାଲିକିରି ଯିବ। ସେତିକି ଶୁଣିବା ମାତ୍ରେ ତାଙ୍କ ମନରେ ଏତେ ଶାନ୍ତି ଲାଗିଲା। ଏଇଟା ତ ଚାହୁଁଛୁ ଆଜ୍ଞା, ଆମର ଇଏ କେମିତି ଭଲ ହେଇଯିବେ, କେମିତି ଚାଲି ଚାଲି ଯିବେ। ସେମାନେ ସବୁ ଚାରିପଟେ ଚକା ମାଡ଼ିକି ବସିଗଲେ, ହାତ ଯୋଡ଼ି ଦେଇ କହିଲେ, ହଁ ବାବା, ଆପଣ ଯାହା କହିବେ ଶୁଣିବେ। ମୁଁ କହିଲି, ଆଚ୍ଛା, ମୁଁ ପ୍ରାର୍ଥନା କରିବି, କିନ୍ତୁ ଏବେ ଦେଢ ଘଣ୍ଟା ପ୍ରଚାର କରିବି, ପ୍ରବଚନ ଶୁଣ ଆଗ, ଦେଢ ଘଣ୍ଟା ପ୍ରବଚନ ଶୁଣିବ, ତାପରେ ପ୍ରାର୍ଥନା କରିବ। ହଁ ବାବା, ଆପଣ ଯାହା କହିବେ। ବସିଗଲେ, ପ୍ରବଚନ ଆରମ୍ଭ ହେଇଗଲା। ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କର ବାକ୍ୟ, ବିଶ୍ୱାସର କଥା ଚାଲିଛି। ସମସ୍ତେ ବାକ୍ୟ ଶୁଣୁଛନ୍ତି, ସେମାନେ ବାକ୍ୟ ଶୁଣୁଛନ୍ତି। ପ୍ରଚାର ସମାପ୍ତ ହେଇଗଲା। ସମାପ୍ତ ହେଲା ଉତ୍ତାରେ ମୁଁ ପ୍ରଭୁଙ୍କ ଦାସମାନଙ୍କୁ ସାମ୍ନାକୁ ଡାକିଲି। ପାଷ୍ଟର ମାନେ ଥିଲେ, ଆସନ୍ତୁ, ତାଙ୍କ ଚାରିପଟେ ଘେରିକି ଠିଆ ହେଇଯାଆନ୍ତୁ କହିଲି। ସମସ୍ତେ ଠିଆ ହେଲେ, ମିଳିତ ଭାବରେ ପ୍ରାର୍ଥନା କଲୁ। ଆଉ ପ୍ରାର୍ଥନା ଉତ୍ତାରେ ମୁଁ ଟିକେ ଗିଲାସରେ ପାଣି ଆଣିକି ପ୍ରାର୍ଥନା କରିକି ତାର ପାଟିରେ ଦିଅ, ସେ ଟିକେ ପିଇବାକୁ ଦିଅ ବୋଲି କହିଲି। ଆଜ୍ଞା, ଗିଲାସରେ ପାଣି ଚାମଚ ନେଇକି ପାଟିରେ ପୁରଉଛନ୍ତି। ଏତେ ମାସରୁ ପାଟି ବାଟେ କିଛି ଅନ୍ନ ଯାଇନାହିଁ। ଏଇ ପାଣି ପୁରେଇଲେ ଆପଣ ଭିତରକୁ ଯିବ? ଇଆଡେ ପାଣି ପୁରେଇଲେ ସିଆଡେ ବାହାରି ଯାଉଛି, ସିଆଡେ ପୁରେଇଲେ ଇଆଡେ ବାହାରି ଯାଉଛି। ବଡ ଦୟନୀୟ ଅବସ୍ଥା। ମୁଁ କହିଲି, କିଛି ବ୍ୟସ୍ତ ହବାନି, ପ୍ରଭୁ ଚାହିଁଲେ ସେଠୁ ଚାଲି ଚାଲି ଯିବ। ହାଲେଲୁୟା। ସେମାନଙ୍କ ମନରେ ବିଶ୍ୱାସ ବଢିବାକୁ ଲାଗିଲା। ସେମାନେ କହିଲେ, ବାବୁ, ଆମେ ରହିଯିବୁ, ସନ୍ଧ୍ୟାବେଳେ ଆହୁରି ଥରେ ପ୍ରବଚନ ଶୁଣିବୁ। ସନ୍ଧ୍ୟାବେଳେ ଯାଏ ରହିଲେ, ବାକ୍ୟ ଶୁଣିଲେ। ଆଉ ସନ୍ଧ୍ୟାବେଳେ ବାକ୍ୟ ସରିଲା ପରେ ଘରକୁ ଯିବା ଆଗରୁ ତାଙ୍କ ଭିତରୁ ଜଣେ ଆଜ୍ଞା ଦୌଡ଼ିକି ଗଲେ, ଗୋଟେ କିନଲେ ବୋତଲ କିଣିକି ଆଣିଲେ। କହିଲେ, ଆଜ୍ଞା, ଏଇ ବୋଟଲ ପାଇଁ ଟିକେ ମନ୍ତ୍ରେଇ ଦିଅନ୍ତୁ ବୋଲି, ଏ ପାଣିକୁ ଟିକେ ମନ୍ତ୍ରେଇ ଦିଅନ୍ତୁ ବୋଲି। ସେମାନେ ସେଇ ଭାଷା ବୁଝନ୍ତି। ମୁଁ କହିଲି, ହଉ ଆଣ, ମନ୍ତ୍ରେଇ ଦେବି। ପ୍ରଭୁ ଯୀଶୁଙ୍କ ନାମରେ ସେଇ ଜଳ ଉପରେ ହସ୍ତ ଥୋଇକି ପ୍ରାର୍ଥନା କଲୁ। ଆଜ୍ଞା, ପ୍ରଭୁ ତାଙ୍କର ବିଶ୍ୱାସକୁ ବଢେଇବା ପାଇଁ ସେ ପ୍ରକାର କାର୍ଯ୍ୟ କଲେ। ମୁଁ କହିଲି, ନିଅ, ରାତିରେ ୟାକୁ ପାଣି ପିଇବ ଟିକେ। ଘରକୁ ନେଇଗଲେ, ଜଗିଛନ୍ତି, ଘଣ୍ଟା ଦେଖୁଛନ୍ତି, 24 ଘଣ୍ଟା ସମୟ ଦିଆଯାଇଛି। ଡାକ୍ତର କହିଛନ୍ତି କାଲି ସକାଳ ବେଳକୁ ଇଏ ନଥିବ, ମରିଯାଇଥିବ, ଆମେ ଶ୍ମଶାନ ଘାଟ ପାଇଁ ପ୍ରସ୍ତୁତି କରିବା ବୋଲି ତାଙ୍କର ସମ୍ପର୍କୀୟ ସମସ୍ତେ ଶ୍ମଶାନ ଘାଟର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ସେଇ ରାତ୍ରିରେ ପ୍ରାର୍ଥନାର ପାଣି ଆଜ୍ଞା ଧୀରେ ଧୀରେ ତାଙ୍କୁ ପାଟିରେ ଢାଳିବାକୁ ଲାଗିଲେ। କିଛି ସମୟ ଗଲା ପରେ ଜିଭ ଓଦା ହେଲା, ଟୋପା ଟୋପା ପାଣି ଧୀରେ ଧୀରେ ତାଙ୍କର ଗଳା ତଳକୁ ଯିବାକୁ ଲାଗିଲା। ହାଲେଲୁୟା। ଯେତେବେଳେ ପାଣି ଧୀରେ ଧୀରେ ଭେଦିଲା, କିଛି ସମୟ ପରେ ସେ ଲୋକ କହୁଛି, ମତେ କିଛି ଖାଇବାକୁ ଦିଅ, ଭୋକ ଲାଗୁଛି। ହାଲେଲୁୟା। ଏତେ ଦିନରୁ ଅନ୍ନ ଗୋଟେ ଖାଇ ନଥିଲା ସେଇ ଲୋକ, କହିଲା, ମତେ ଭୋକ ଲାଗୁଛି, କିଛି ଖାଇବାକୁ ଦିଅ। ସେଇଟା ଶୁଣିକି ତାଙ୍କ ଘର ଲୋକ ଆଶ୍ଚର୍ଯ୍ୟ, କହିଲେ, ଆରେ ଜଲ୍ଦି ଦିଅ। ଭାତ ଡାଲି ଯାହା ଥିଲା ରାତିରେ ଖୁଆଇଦେଲେ। ଶୋଇପଡ଼ିଲେ ସେ ରାତିରେ। ସକାଳ ହେଲା ବେଳକୁ 6ଟା ବେଳକୁ ସେ କହୁଛନ୍ତି, ମତେ ଟିକେ ଲାଟ୍ରିନ୍ ନେଇକି ଯା, ମତେ ଟିକେ ବାଥରୁମ ନେଇକି ଯାଅ କହିକିରି ଲାଟ୍ରିନ୍ ବାଥରୁମ ଗଲେ, ଝାଡା ପରିସ୍ରା ପରିଷ୍କାର ହେଇଗଲା। ହାଲେଲୁୟା। ତା ପର ଦିନକୁ ଆଜ୍ଞା ସେ ଆଉ ଟିକେ ଅଲଗା ପ୍ରକାର ହେଇଗଲେ। ସକାଳ ପାଇଲା ବେଳକୁ ମରି ନାହାନ୍ତି, ବଞ୍ଚିଛନ୍ତି, ଚେହେରା ଟିକେ ବଦଳି ଯାଇଛି। ଘର ଲୋକଙ୍କ ମନରେ ବିଶ୍ୱାସ ବଢିଗଲା। ଆରେ ସେ ବାବା କହୁଥିଲେ ୟାଙ୍କ ଜୀବନରେ କିଛି ହଉଛି, ସେ ଯୀଶୁଙ୍କ ନାଁରେ କିଛି କାମ ହଉଛି, ଚାଲ ଆଜି ଆଉ ଥରେ ନେଇକି ଯିବା ବୋଲି କହିଲେ। ଆଉ ଥରେ ଅଟୋରେ ଆଣିଲେ। ଦ୍ୱିତୀୟ ଦିନ ଆଣିଲା ବେଳକୁ ସେ ଅଟୋରୁ ଓହ୍ଲେଇଲା, ଆଉ ତାକୁ ଟେକି ଟେକି ଆଣି ନାହାନ୍ତି, ଦୁଇ ଜଣ ଲୋକର କାନ୍ଧରେ ଭରା ଦେଇକିରି ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ହାଲେଲୁୟା। ସଭାସ୍ଥଳ ପାଖରେ ଗୋଟେ ବିଶ୍ୱାସୀର ଘର। ଆମେ ସେଇ ଘରେ ବସିକି ସକାଳୁ ଜଳଖିଆ କରୁଛୁ, ମିଟିଂ ଆରମ୍ଭ ହବାକୁ ଯାଉଛି। ସେତେବେଳେ ଅନୁଗୁଳ ବାପ୍ଟିଷ୍ଟ ମଣ୍ଡଳୀର ଆମର ଜଣେ ପାଳକ ଆଜ୍ଞା ଅଛନ୍ତି, ସିଏ ସେତେବେଳେ ପଶି ଆସିଲେ। ଆମେ ଭିତରେ ବସୁ, କହିଲେ, ଆଜ୍ଞା, ଆଜି ଆଉ ଜଣକୁ ଆଣିଲେଣି ଆଜ୍ଞା ବୋଲି କହୁଛନ୍ତି। କହିଲେ, କାହାକୁ? ନାଇଁ, କାଲି ତ ଜଣକୁ ଉଠେଇ ଉଠେଇ ଆଣିଥିଲେ ଆଜ୍ଞା, ତାର କଣ ହେଲା ଜଣା ନାହିଁ, ଆଜି ଆଉ ଜଣକୁ କଣ ନେଇ ନେଇ ଆସିଲେଣି ବୋଲି କହିଲେ। ମୋର ସେଇ କଥା ହିଁ ବାହାରିଲା, ଆଜ୍ଞା, ସେମାନେ କଣ ଆମ ପାଖକୁ ଆଣୁଛନ୍ତି? ସେମାନେ ପରା ପ୍ରଭୁଙ୍କ ପାଖକୁ ଆଣୁଛନ୍ତି। ହାଲେଲୁୟା। ଆମେ କାହିଁକି ବ୍ୟସ୍ତ ହେବା? ପ୍ରଭୁଙ୍କ ପାଖକୁ ଆଣୁଛନ୍ତି, ପ୍ରଭୁ ତାଙ୍କ କାମ କରିବେ।
ଜଳଖିଆ ସାରିକି ମଞ୍ଚକୁ ଗଲା ବେଳକୁ ଦେଖୁଛୁ ସେଟା ଆଉ ଜଣେ ନୁହେଁ, ସେଇ ଜଣକ ଇମ୍ପ୍ରୁଭମେଣ୍ଟ କାଲି ଉଠେଇକି ଆଣିଥିଲେ, ଏବେ ଦୁଇ ଜଣଙ୍କ କାନ୍ଧରେ ହାତ ଦେଇକି ଆସିଛନ୍ତି। ଆସିକି ଆଉ ଥରେ ତାର ଜାଗା ପାଇଗଲା ସାମ୍ନା ପଟେ, ମଞ୍ଚ ତଳେ ହିଁ ସେ ଆସିକି ପୁରା ତାର ଜାଗା ଜମେଇକି ବସିଛି। ହେଲେ ଦ୍ୱିତୀୟ ଦିନ ସଭା ବେଳକୁ ସେ କିନ୍ତୁ ଶୋଇକି ରହିନାହିଁ, ଇଆଡ଼େ ସିଆଡ଼େ କଡ଼ ନଉଥିଲା, ଉଠିକି ବସିଗଲା ଆଉ କହିଲା, ମତେ ଟିକେ ଭୋକ ଲାଗୁଛି। ଘର ପାଖ ଭଉଣୀ ଦୌଡ଼ିକି ଗଲେ, ପାଣି ଆଉ ବିସ୍କୁଟ ଆଣିକି ଦେଲେ। ସମସ୍ତେ ଦେଖୁଛନ୍ତି, ନିଜ ହାତରେ ପାଣିରେ ବୁଡେଇ ବୁଡେଇ ବିସ୍କୁଟ ଖାଇବାକୁ ଲାଗିଲେ। ଲୋକଙ୍କର ଯୋଉ ଆନନ୍ଦ ଆଉ କହିବାକୁ ନାହିଁ। ଏ ଲୋକ କାଲି ମଢ ପରି ଆସିଥିଲା, ଆଜି ନିଜ ହାତରେ ଖାଇବାକୁ ଲାଗିଲାଣି। ହାଲେଲୁୟା। ଦ୍ୱିତୀୟ ଦିନର ସକାଳ ଓଳି ସରିଗଲା, ଦ୍ୱିତୀୟ ଦିନର ଉପରଓଳି ମିଟିଂ ଆରମ୍ଭ ହେଲା। ଆଉ ଦ୍ୱିତୀୟ ଦିନର ଉପରଓଳି ସନ୍ଧ୍ୟାବେଳେ ମିଟିଂ ବେଳକୁ ସିଏ ଆଉ ବସୁନାହିଁ, ସେ କହୁଛି ମତେ ଟିକେ ଉଠାଅ। ଜଣକୁ ଧରିକିରି ପ୍ରଚାର ଚାଲିଛି, ସେ ଇଆଡ଼େ ଚାଲୁଛି, ସିଆଡ଼େ ଚାଲୁଛି, ଇଆଡ଼େ ଚାଲୁଛି, ସିଆଡ଼େ ଚାଲୁଛି। ଲୋକମାନେ ପ୍ରଚାର ଶୁଣୁଛନ୍ତି ଆଉ ୟାକୁ ଦେଖୁଛନ୍ତି। ଯେତେ ଯେତେ ବାକ୍ୟ ବଢି ବଢି ଯାଉଛି, ୟା ଭିତରେ ସତେ ଯେମିତି ଆହୁରି ବଳ ମଧ୍ୟ ବଢି ବଢି ଯାଉଛି। ଏମିତି ପ୍ରଚାର ଚାଲୁ ଚାଲୁ କିଛି ସମୟ ପରେ ସେ ମଞ୍ଚ ଆଡକୁ ପାହାଚ ଚଢିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବୁଝିଲି କିଛି ତ ଗୋଟେ ହଉଛି ୟା ଜୀବନରେ। ହାଲେଲୁୟା। ମୁଁ କହିଲି ମୁଁ ବୁଝୁଛି କିଛି ଗୋଟେ ହଉଛି, ଆପଣ ମତେ 10 ମିନିଟ ସମୟ ଦିଅନ୍ତୁ, ଟିକେ ଅପେକ୍ଷା କରନ୍ତୁ, ମୁଁ ପ୍ରଚାରଟା ସାରିଦିଏ, ମୁଁ ଆପଣଙ୍କୁ ଉପରକୁ ଡାକିବି। 10 ମିନିଟରେ ପ୍ରଚାର ସରିଲା। ତାଙ୍କୁ ଯେତେବେଳେ ଉପରକୁ ଡାକିଲୁ, ଦୁଇ ଜଣ ଲୋକ ତାଙ୍କୁ ହାତ ଧରିକି ଉପରକୁ ଆଣିଲେ। ମଞ୍ଚ ଉପରକୁ ଆସିଲା ପରେ ସେମାନେ କହିଲେ ମତେ ଛାଡ଼ିଦିଅ। ନିଜେ ନିଜେ ଚାଲିକିରି ଆସିଲେ, ମାଇକ୍ ଛଡେଇକି ନେଲେ। ଆଉ ତାଙ୍କ ପାଟିରୁ ପ୍ରଥମ ଶବ୍ଦ କଣ ବାହାରିଲା ଜାଣିଛନ୍ତି? ହାଲେଲୁୟା। ବୋଲ ୟେଶୁ ମସିହ କି। ଏ ଦୁଇ ଦିନ ସଭାରେ କେତେ ହାଲେଲୁୟା ଶୁଣି ଶୁଣି ତା ମନରେ ଏଇ ଭାଷାଟା, ଏଇ ଶବ୍ଦଟା ଏକଦମ ପ୍ରିଣ୍ଟ ହେଇଗଲା। କହିଲା ହାଲେଲୁୟା ଶବ୍ଦ କଣ? ହାଲେଲୁୟା କହିଲେ ଏତେ ଶକ୍ତି କେମିତି ଆସୁଛି? ଆଗ ହାଲେଲୁୟା ବୋଲି କହିଲା, ତାପରେ ସାକ୍ଷ୍ୟ ଦେଲା। ସେଇ ସନ୍ଧ୍ୟାରେ ନିଜେ ଚାଲି ଚାଲି ଗଲା, ଗାଡିରେ ବସିକି ଘରକୁ ଫେରିଗଲା।